ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଲାଉର ମଞ୍ଚୁରିଆନ୍ ବନାଇବା। ଆପଣମାନେ ଭେଜିଟେବଲ୍ ମଞ୍ଚୁରିଆନ୍ ଖାଇଥିବେ, ଏଇଟା ଆମେ ଲାଉରେ ବନେଇବା। ସେଥିପାଇଁ ମୁଁ ଗୋଟେ ଛୋଟ ଲାଉକୁ କଦୁକସ କରିକି ରଖିଛି, ପିଆଜକୁ କାଟିକି ରଖିଛି, ଆମ୍ବ କଷି ଅଦା ରଖିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଇଟା ଭଲ ବାସ୍ନା ଆଉ ଫ୍ଲେଭର ପାଇଁ ମୁଁ ରଖିଛି। ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି, ଧନିଆ ପତ୍ର ରଖିଛି, ଗୋଟେ କ୍ୟାପ୍ସିକମ୍କୁ ରଖିଛି, ଗୋଟେ ଗାଜରକୁ କାଟିକି ରଖିଛି। ମୁଁ ଏଠି ରଖିଛି ମସଲା ପାଇଁ ମୁଁ ରଖିଛି ଗୋଟେ କ୍ୟାପ୍ସିକମ୍, ଦୁଇଟି କ୍ୟାପ୍ସିକମ୍କୁ କାଟିକି ରଖିଛି, ଦୁଇଟି ପିଆଜକୁ କାଟିକି ରଖିଛି, ଧନିଆ ରଖିଛି, ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ରସୁଣକୁ କାଟିକି ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ଲୁଣ ରଖିଛି, ଟମାଟୋ ସସ୍ ରଖିଛି, ଏଠି ସୋୟା ସସ୍କୁ ରଖିଛି, ଗ୍ରୀନ୍ ଚିଲି ସସ୍ ରଖିଛି, ଭିନେଗାରକୁ ରଖିଛି। ମୁଁ ଏଠି ମଇଦାକୁ ରଖିଛି ଆଉ କର୍ଣ୍ଣଫ୍ଲୋରକୁ ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫୁଡ୍ କଲର୍ ଆପଣଙ୍କର ଅପସନାଲ୍, ଯେଉଁଟାକି ସୁନ୍ଦର ପାଇଁ, ଭଲ ଖାଇବା ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ଫୁଡ୍ କଲର୍ ୟୁଜ୍ କରିପାରିବେ। ଆପଣଙ୍କର ଏଇଟା ଚାହିଁଲେ ୟୁଜ୍ କରିପାରିବେ, ନାହିଁ ତ ନାହିଁ। ମୁଁ ଲାଉକୁ କଦୁକସ କରିକି ମୁଁ ତାର ରସକୁ ଚିପୁଡ଼ିକି ରଖିଦେଇଛି। ଏବେ ଆମେ ସବୁ ମିକ୍ସ କରିଦେବା। ଏବେ ଚାହିଁଲେ ଟିକେ ଚିପୁଡ଼ି ଦେବା ଆମେ। ଦେଖନ୍ତୁ, ଏଇ ପାଣି ବାହାରିଯିବ ଯେମିତି। ନହେଲେ ବେଶୀ ଆପଣଙ୍କର ଖାଇବ ମଇଦା ଆଉ କର୍ଣ୍ଣଫ୍ଲୋର, ସେଥିପାଇଁ ଟିକେ ଚିପୁଡ଼ି ଦେବେ। ଦେଖନ୍ତୁ, ଏତିକି ଆମର ପାଣି ବାହାରି ପଡ଼ିଲା। ଆପଣ ଚାହିଁଲେ ତାକୁ ଗ୍ରେଭିରେ ଦେଇପାରିବେ, ଯେଉଁଟାକି ଏଇ ମସଲା ପାଇଁ। ଏଇଟା ଆମେ ଗାଜରକୁ ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା, ଆମ୍ବ କଷି ଅଦାକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା, ଧନିଆ ପତ୍ର ଆଡ଼୍ କରିଦେବା, କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ। ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି। ଏବେ ମୁଁ ଏଇ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିଦେବି। ମୁଁ ଏଠି ଗୋଟେ ବଡ଼ ଚାମଚ ମଇଦାକୁ ଆଡ଼୍ କରିଦେଇଛି। ଏବେ ଆମେ ସବୁକୁ ଗୋଳେଇ ଦେବା। ମୁଁ ଏଠି ଟିକେ ନାକୁ ଫୁଡ଼୍ କଲର୍ ଆଡ଼୍ କରିଛି, ଯେଉଁଟାକି ସୁନ୍ଦର ଦେଖାଯିବ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆମେ ପାଣି ଦେବାନି, କାହିଁକିନା ଲାଉରେ ଟିକେ ମଶ୍ଚର ଥାଏ, ଯେଉଁଟାକି ପାଣି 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 ଥିବାରୁ ଏଥିପାଇଁ କର୍ଣ୍ଣଫ୍ଲୋର ଆଉ ମଇଦାକୁ ସେ ଅବଜର୍ଭ କରି ନେଉଛି। ଦେଖନ୍ତୁ, ଆମକୁ ପାଣି ଦେବାକୁ ପଡ଼ିଲାନି। ଆମେ ଟିକେ ବେଶୀ ଓଦା ଓଦା ହେଇଗଲା, ଯେଉଁଟାକି ଆମେ ଟିକେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିଦେବା। ଗୋଡ଼କୁ ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିଦେବା, କାହିଁକିନା ଟିକେ ବେଶୀ ଓଦା ଓଦା ହେଇଗଲା, ଯେଉଁଟାକି ପାଣି ପାଣି ହେଇଗଲା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା।
ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଆମେ ତାକୁ ତେଲ ଟିକେ ଦେଇକି ଆମେ ତାକୁ ଗୋଲ ଗୋଲ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ତେଲ ହେଇଗଲା। ଆମେ ତାକୁ ଏମିତି ଛୋଟ ଛୋଟ ବଲ୍ ବନେଇଦେବା। ଏମିତି ଛୋଟ ଛୋଟ ବଲ୍ ବନେଇଦେବା। ଏମିତି ଆମେ ସେମ୍ ସାଇଜ୍ର ସବୁ କିଛି ବଲ୍ ବନେଇଦେବା। ଏହିପରି ଆମେ ସବୁ ବଲ୍ ବନେଇଦେବା। ଦେଖନ୍ତୁ, ଆମେ ଏଇ ସାଇଜ୍ର ବଲ୍ ରେଡ଼ି ହେଇଗଲା। ଏବେ ଆମେ ଛାଣିଦେବା। ସବୁ କିଛି ବଲ୍ ରେଡ଼ି ହେଇଛି। ଏବେ ଆମେ ତେଲ, ମୁଁ ଚୁଲାରେ ଆଗରୁ ତେଲ ଗରମ କରିକି ରଖିଛି। ତେଲ ଆମର ଗରମ ହେଇଯାଇଛି। ଏବେ ଚାଲନ୍ତୁ ବଲ୍ ଗୁଡ଼ିକ ସବୁ ଛାଣିଦେବା। ତାକୁ ଆମେ ଲୋ ଫ୍ଲେମ୍ରେ ଛାଣିଯିବା, ନାହିଁ ତ ଉପର ପୋଡ଼ିଯିବ, ତଳ ହେଉଛି ଭିତର କଞ୍ଚା ରହିଥିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଭଲସେ ବି ସିଝି ଆସିଲାଣି। ଏବେ ଆମେ ବାହାର କରିଦେବା। ସେମ୍ ତରିକାରେ ଆମେ ପୁଣି ଯେଉଁ ଗୁଡ଼ାକ ଅଛି ତାକୁ ଦେଇଦେବା। ଏବେ ଆମେ ଦେଇଦେବା। ଆମେ ଘାଣ୍ଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରଟି ନିଶ୍ଚିତ ଟ୍ରାଏ କରିବେ ମୋ ପରି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଆମର 70% ହେଇ ଆସିଲାଣି। ଆଉ 5 ମିନିଟ୍ ତାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏବେ ଆମେ କାଢ଼ିଦେବା। ଏବେ ଆମର ରେଡ଼ି ହେଇଯାଇଛି ମଞ୍ଚୁରିଆନ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କଲର୍ ବି ଆସିଯାଇଛି, ବହୁତ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ମସଲା ପ୍ରସ୍ତୁତି କରିବା। ଚାଲନ୍ତୁ ଏବେ ଆମର ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଗ୍ରେଭି ପ୍ରସ୍ତୁତି କରିବା, ଯେଉଁଟାକି ମଞ୍ଚୁରିଆନର ଗ୍ରେଭି। ସେଥିପାଇଁ କଡ଼େଇ ଏବେ ଗରମ ହେଇଯାଇଛି। ସେମ୍ କଡ଼େଇରେ ମୁଁ ତେଲ ଆଡ଼୍ କରିଦେବି। ତେଲ ଗରମ ହେଇଯାଇଛି। ଏବେ ଆମେ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା, କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏବେ ଟିକେ ଆମେ ଫୁଡ଼୍ କଲର୍ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ ଆଉ ସୁନ୍ଦର ଦେଖାଯିବ ଆଖିକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଆମେ ସସ୍ ଆଡ଼୍ କରିବା। ଏଠି ଟମାଟୋ ସସ୍ 2 ଚାମଚ ମୁଁ ଦେଇଦେଉଛି। 2 ଚାମଚ ମୁଁ ସସ୍ ଦେଇଥିଲି। ଏବେ ଗ୍ରୀନ୍ ଚିଲି ସସ୍ 1 ଚାମଚ, ସୋୟା ସସ୍ 2 ଚାମଚ, 1 ଚାମଚ ଭିନେଗାର ମୁଁ ଦେଇଦେଉଛି। ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମେ ଟିକେ ପାଣି ଆଡ଼୍ କରିଦେବା ଗ୍ରେଭି ପାଇଁ। ଦେଖନ୍ତୁ, ଏବେ ଆମର କର୍ଣ୍ଣଫ୍ଲୋର୍ ଆଉ ଲଙ୍କାର ଘୋଳକୁ ମୁଁ ଦେଇଦେବା, ଯେଉଁଟାକି ଗ୍ରେଭି ଭଲ ବନେଇବ। ଏମିତି ଆମେ ଗୋଳେଇ ଗୋଳେଇ ଗଲେ, ନାହିଁ ତ ସେ ମେଣ୍ଡା ହେଇଯିବ। ଦେଖନ୍ତୁ ଆମର କେମିତି ଗ୍ରେଭି ହେଇଯାଉଛି। ଏଇ ଗ୍ରେଭି ବନେଇବ। ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ଆମର ପାଣି ଆଡ଼୍ କରିଦେଇଛି। ଏବେ ଫୁଟିଲା ପରେ ଆମେ ମଞ୍ଚୁରିଆନକୁ ଆଡ଼୍ କରିଦେବା। ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା ଗ୍ରେଭିକୁ। ଆମେ ଆଗରୁ ପକେଇଥିଲେ ଲୁଣ, ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଚାଲନ୍ତୁ ଏବେ ମଞ୍ଚୁରିଆନକୁ ଆଡ଼୍ କରିଦେବା। ଏମିତି ଆପଣ ଗୋଟେ ଗୋଟେ ପକେଇବେ। ହେଇଗଲା। ଏବେ ଗୋଳେଇଦେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ଟିକେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଲାଉର ମଞ୍ଚୁରିଆନ୍, ଯେଉଁଟାକି ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ଟେଷ୍ଟି ବି ହେଇଛି। ଏତେ ସୁନ୍ଦର କଲର୍ ବି ଆସିଯାଇଛି, ବହୁତ ଟେଷ୍ଟ ବି, ବଢ଼ିଆ ବାସ୍ନା ବି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।